ନମସ୍କାର। ଆସନ୍ତୁ, ଆଜିର ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ବିଚାରରେ ଶୁଣନ୍ତୁ ସ୍ୱସ୍ତିକ ଚିହ୍ନ ବିଷୟରେ। ସ୍ୱସ୍ତିକ ଚିହ୍ନ ବା ସ୍ୱସ୍ତିକ ଚିହ୍ନ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରାୟତଃ ପୂଜା ପର୍ବରେ, ବିଶେଷ କରି ବାହାଘର, ବ୍ରତଘର, ମାଙ୍ଗଳିକ କାର୍ଯ୍ୟରେ ଘର ଆଗରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଏ। ପୂଜା କଲାବେଳେ ବ୍ରାହ୍ମଣମାନେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଥାନ୍ତି ଏବଂ ଦୋକାନମାନଙ୍କରେ, ଘର ଦୋକାନର ସମ୍ମୁଖରେ ସ୍ୱସ୍ତିକ ଚିହ୍ନ ଦିଆଯାଇଥାଏ। ଏହି ସ୍ୱସ୍ତିକ ଚିହ୍ନ ପ୍ରାୟତଃ ଆମେ ସିନ୍ଦୁରରେ କରିଦେଇଥାଉ ଏବଂ ଏହାକୁ ଏତେ ବିଶେଷ ଭାବରେ ଇମ୍ପୋର୍ଟାନ୍ସ ଦେଇନଥାଉ। ହଁ, ଏକ ଶୁଭ ଚିହ୍ନ ହିସାବରେ କେବଳ ଗ୍ରହଣ କରିଥାଉ। କିନ୍ତୁ ଏହି ସ୍ୱସ୍ତିକ ଚିହ୍ନ ଘରର ବାସ୍ତୁ ଦୋଷ ଏବଂ ବାସ୍ତୁ ସମସ୍ୟାର ପ୍ରତିକାରରେ ଏକ ବହୁତ ବଡ଼ ଅଂଶଗ୍ରହଣ କରିଥାଏ। ସ୍ୱସ୍ତିକ ଚିହ୍ନ ବାସ୍ତୁ ସମସ୍ୟାକୁ ସମାଧାନ କରିଥାଏ। ବାସ୍ତୁରେ ଥିବା କୌଣସି ପ୍ରକାର ଭୁଲ ଭଟକାକୁ ପ୍ରତିକାରକୁ, ବାସ୍ତୁର ପ୍ରତିକାର, ବାସ୍ତୁ ଦୋଷର ପ୍ରତିକାର କରିଥାଏ ଏବଂ ଘରର ସମୃଦ୍ଧି କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ସ୍ୱସ୍ତିକ ଚିହ୍ନ କିଭଳି ଆମେ ଉପଯୋଗ କରିପାରିବା। ଯଦି ଆପଣ ଘରେ କୌଣସି ଧାତୁ ନିର୍ମିତ ସ୍ୱସ୍ତିକ ଲଗାଉଛନ୍ତି ଘରର ମୁଖ୍ୟ ଦରୱାଜାରେ, ତେବେ ଏହା ଅତ୍ୟନ୍ତ ଭଲ ଅଟେ। ଯଦି କୌଣସି ଧାତୁ ନିର୍ମିତ ସ୍ୱସ୍ତିକ ଚିହ୍ନ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ ସିନ୍ଦୁର ମିଶ୍ରିତ ସ୍ୱସ୍ତିକ ଚିହ୍ନ ଆପଣ ଘରର ସମ୍ମୁଖ ଦରଜାରେ କରିପାରିବେ। ଏହା ସହିତ ଏହି ସ୍ୱସ୍ତିକ ଚିହ୍ନ ଘରର ପୂଜାର ଦରୱାଜାରେ, ପୂଜା ଘରର କବାଟରେ ମଧ୍ୟ କରିପାରିବେ। ଏହା ସହିତ ଘରର ଛାତ ଉପରେ ବା ଘରର ସମ୍ମୁଖ ଦିଗରେ, ଯାହା ସମ୍ମୁଖ ଭାଗ ଯାହା ବାହାରକୁ ଦେଖାଯାଉଥିବ, ଯେଉଁଠାରେ ଲୋକମାନଙ୍କର ନଜର ପଡ଼ୁଥିବ, ସେଇଭଳି ଜାଗାରେ ସ୍ୱସ୍ତିକ ଚିହ୍ନ ଆପଣ ଅଙ୍କନ କରିପାରିବେ। ମନେ ରଖନ୍ତୁ, ଧାତୁ ନିର୍ମିତ ସ୍ୱସ୍ତିକ ଚିହ୍ନ ବହୁତ ଭଲ। ତାହା ପ୍ରାଣ ପ୍ରତିଷ୍ଠିତ କରି ଯଦି ଘରର ସମ୍ମୁଖରେ, ସମ୍ମୁଖ କବାଟରେ ଲଗାଯାଏ ବା ଯେଉଁଠାରେ ଲୋକମାନଙ୍କ ନଜର ପଡ଼ୁଥିବ ସେଇ ଜାଗାରେ ଲଗାଯାଏ, ତାହା ଅତ୍ୟନ୍ତ ଶୁଭଦାୟୀ ହେଇଥାଏ। ଘରର ସମସ୍ତ ବାସ୍ତୁଦୋଷକୁ ପ୍ରତିହିତ କରିଥାଏ। ବାସ୍ତୁବିଜ୍ଞାନ ଅନୁସାରେ ସ୍ୱସ୍ତିକର ସ୍ଥାପନ ଅନେକ ମଙ୍ଗଳମୟ ଏବଂ ଆନନ୍ଦମୟ ପରିସ୍ଥିତିକୁ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ସ୍ୱସ୍ତିକ ଚିହ୍ନ 6 ଇଞ୍ଚ ସାଇଜ୍ରୁ ଅଧିକା ବଡ଼ ହେବା ଉଚିତ ନୁହେଁ। ଯଦି ତାମ୍ର ନିର୍ମିତ, ରଜତ ନିର୍ମିତ, ରୌପ୍ୟ ନିର୍ମିତ କିମ୍ବା ସୁବର୍ଣ୍ଣ ନିର୍ମିତ ସ୍ୱସ୍ତିକ ଚିହ୍ନ ଆପଣ ଲଗାଉଛନ୍ତି, ତାହେଲେ ଛୋଟ ସାଇଜ୍ର ଆପଣ ଲଗାଇ ପାରିବେ, ଯାହା 4 ଇଞ୍ଚ ଭିତରେ ସୀମିତ ହେବା ଉଚିତ। ଯଦି ଚନ୍ଦନ, କର୍ପୂର, କୁଙ୍କୁମ ଏବଂ ସିନ୍ଦୁରରେ ନିର୍ମିତ ସ୍ୱସ୍ତିକ ଚିହ୍ନ ଆପଣ ନିର୍ମାଣ କରୁଛନ୍ତି, ତାହେଲେ ତାହା 6 ଇଞ୍ଚ ଭିତରେ ସୀମିତ ରହିବା ଦରକାର। ଆଉ ମନେ ରଖନ୍ତୁ, ଯଦି ଆପଣ ଏଭଳି ମାଙ୍ଗଳିକ ଦ୍ରବ୍ୟରେ ସ୍ୱସ୍ତିକ ଚିହ୍ନ କରୁଥାନ୍ତି, ତାହେଲେ ତାହା ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିରେ ତାହାକୁ ଲିଭାଇ ପୁଣି ଥରେ କରିବା ଦରକାର। ଧାତୁ ନିର୍ମିତ ସ୍ୱସ୍ତିକ ଚିହ୍ନ ପାଇଁ କୌଣସି ପ୍ରକାର ବାରଣ, କୌଣସି ପ୍ରକାର ଉପଚାରର ଆବଶ୍ୟକତା ନାହିଁ। କେବଳ ତାକୁ ପ୍ରତ୍ୟେକ ଦିନ ଧୂପଦୀପ ଦର୍ଶନ କରାଇଲେ ତାହା ଜାଗ୍ରତ ହୋଇ ରହିଥାଏ ଏବଂ ଘରର ସୁଖ ସମୃଦ୍ଧିରେ ସହାୟକ ହୋଇଥାଏ। ମନେ ରଖିବେ, ସ୍ୱସ୍ତିକ ଚିହ୍ନ କରିବା ପରେ ସ୍ୱସ୍ତିକ ଚିହ୍ନର ଚାରିପଟେ ବା ସ୍ୱସ୍ତିକ ଚିହ୍ନର ଯେଉଁ କୋଠରୀ ଗୁଡ଼ିକ ତିଆରି ହେଇଥାଏ, ସେ କୋଠରୀ ଗୁଡ଼ିକ ମଧ୍ୟରେ ସିନ୍ଦୁରର ବିନ୍ଦୁ ଦିଅନ୍ତୁ। ଯଦି ଧାତୁ ନିର୍ମିତ ସ୍ୱସ୍ତିକ ଚିହ୍ନ ବି ଲଗାଉଛନ୍ତି, ତାହେଲେ ସେଇ ସ୍ୱସ୍ତିକ ଚିହ୍ନ ଲଗାଇବାର ଯେଉଁ କୋଠରୀ ଗୁଡ଼ିକ ମଧ୍ୟରେ ସିନ୍ଦୁରର ବିନ୍ଦୁ ଦିଅନ୍ତୁ। ଏହା ସ୍ୱସ୍ତିକ ଚିହ୍ନକୁ ଅଧିକ ଜାଗ୍ରତ ଏବଂ ଅଧିକ ଶକ୍ତିଶାଳୀ କରିଥାଏ ଏବଂ ଘର ଭିତରୁ ଅନେକ ଶୁଭ ଶକ୍ତିକୁ ଆଣିବାକୁ ଦେଇଥାଏ। ସ୍ୱସ୍ତିକ ଚିହ୍ନ ବିଷୟରେ ଏକ ବିଶେଷ କଥା ମନେ ରଖନ୍ତୁ, ତାହା ଘରର ତଳ ଭାଗରେ କରାଯାଇନଥାଏ ପ୍ରାୟତଃ ଏବଂ ବିଶେଷ ଭାବରେ ସ୍ୱସ୍ତିକ ଚିହ୍ନ ସଦାବେଳେ ମନୁଷ୍ୟର ଅଣ୍ଟାଠାରୁ ଉର୍ଦ୍ଧ୍ୱ ବା ଅଣ୍ଟାରୁ ଉର୍ଦ୍ଧ୍ୱରୁ ଥିବା ସ୍ଥାନ, ସେଇ ଉଚ୍ଚତାରେ ଆପଣମାନେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଯଦି ମଣିଷର ମୁଖ ସମ୍ମୁଖ ପ୍ରାୟ 6 ଫୁଟ ଉଚ୍ଚରେ ବା 5 ଫୁଟରୁ 6 ଫୁଟ ଭିତରେ ଯଦି ଆପଣ ସ୍ୱସ୍ତିକ ଚିହ୍ନ କରୁଛନ୍ତି, ତାହେଲେ ତାହା ଅତ୍ୟନ୍ତ ଉତ୍ତମ। ତେବେ ଗୋଟେ ବିଶେଷ ଜିନିଷ ମନେ ରଖିବେ, ଯଦି ଧାତୁ ନିର୍ମିତ ସ୍ୱସ୍ତିକ ଚିହ୍ନ ଲଗାଉଛନ୍ତି ବା ମାଙ୍ଗଳିକ ଦ୍ରବ୍ୟ ସ୍ୱସ୍ତିକ ଚିହ୍ନ କରୁଛନ୍ତି, ତାହାକୁ ଅନ୍ୟ ବ୍ୟକ୍ତି ବା ବାହାରର ବ୍ୟକ୍ତିମାନଙ୍କୁ ଛୁଇଁବାକୁ ଦିଅନ୍ତୁ ନାହିଁ ବା ସେଥିପ୍ରତି ସତର୍କ ରୁହନ୍ତୁ, ତାହା ଯେପରି ଅନ୍ୟ କୌଣସି ବ୍ୟକ୍ତିମାନେ ଲିଭେଇ ନ ଦିଅନ୍ତି ବା ସେ ବାସ୍ତୁ ନିର୍ମିତ ସ୍ୱସ୍ତିକ ଚିହ୍ନକୁ କାଢ଼ି ବା ଉଖାଡ଼ି ନେଇ ନିଅନ୍ତି। ଠିକ୍ ଘର ଭଳି ଯଦି ଆପଣ ଅଭିମନ୍ତ୍ରିତ ଏବଂ ପ୍ରାଣ ପ୍ରତିଷ୍ଠିତ ସ୍ୱସ୍ତିକକୁ ନେଇ ଦୋକାନରେ ସ୍ଥାପନ କରନ୍ତି, ଦୋକାନର ସମ୍ମୁଖ ଭାଗରେ ଲଗାନ୍ତି, ତାହେଲେ ଦୋକାନର ଅଭିବୃଦ୍ଧି ଘଟିବା ସହିତ ଦୋକାନର ବିକ୍ରି ମଧ୍ୟ ବଢ଼ାଇଥାଏ ଏବଂ ଦୋକାନରେ ହେଉଥିବା ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଏହା ସମାଧାନ କରିଥାଏ। ତେବେ ମନେ ରଖନ୍ତୁ, ସ୍ୱସ୍ତିକ ଚିହ୍ନ କେବଳ ସେ ଲଗେଇଦେଲେ ହେବ ନାହିଁ। ଏଥିପାଇଁ ଆପଣଙ୍କର ବିଶ୍ୱାସ ଥିବା ଦରକାର, ଭକ୍ତି ଥିବା ଦରକାର ଏବଂ ଆପଣଙ୍କର ମନରେ ସେଭଳି ଦୃଢ଼ ସଂକଳ୍ପ ଥିବା ଦରକାର ଯେ ସ୍ୱସ୍ତିକ ଚିହ୍ନ ଲଗାଇ ମୁଁ ମୋର ସମସ୍ୟାକୁ ସମାଧାନ କରିପାରିବି ବୋଲି। ତେବେ ଏହା ଆପଣଙ୍କର କାର୍ଯ୍ୟରେ ଆସିବ, ଆପଣଙ୍କ ପାଇଁ ସହାୟକ ହେବ, ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବ, ଆପଣଙ୍କ ଘରର ସୁଖ ଶାନ୍ତି ଆଣିବା ସହିତ ଘରର ସମୃଦ୍ଧି କରିବ ଏବଂ ଆପଣ ଯଦି ଏହାକୁ ବ୍ୟବହାରରେ ବ୍ୟବହାର କରୁଛନ୍ତି, ବେପାରର ଅଭିବୃଦ୍ଧି କରିବା ସହିତ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରି ଦିନକୁ ଦିନ ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ଆଣିଦେବ।